ତ ଫ୍ରେଣ୍ଡସ୍, ଦେଖିକି ଜାଣିପାରୁଥିବେ କି ମୁଁ ଏଠି ପୁରୁଣା ଦୀପ ଗୁଡ଼ିକୁ ଆପଣମାନଙ୍କୁ ଦେଖେଇଛି। ଆକୁ ଦେଖି ଆପଣମାନେ କିଛି ଗେସ୍ କରିପାରୁଥିବେ। ଚାଲନ୍ତୁ, ଏଇ ପୁରୁଣା ଦୀପ ଗୁଡ଼ିକୁ ଆମେ କିପରି ଆଉ ଅନ୍ୟ କାମରେ ବ୍ୟବହାର କରିପାରିବା ତାକୁ ନ ଫୋପାଡ଼ିକି, ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ମୋ କରେଇର ଅବସ୍ଥା। ତ ଚାଲନ୍ତୁ, କେମିତି ମୁଁ ଗୋଟେ ଦୀପ ସାହାଯ୍ୟରେ, ପୁରୁଣା ଦୀପ ସାହାଯ୍ୟରେ କେମିତି କରେଇକୁ ସଫା କରୁଛି ଖୁବ୍ କମ୍ ସମୟରେ, ଚାଲନ୍ତୁ ଦେଖିବା। ତ ଏଥିପାଇଁ ପ୍ରଥମେ ମୁଁ କିଛି ଗରମ ପାଣି କରିନେଇଛି। ତ ଗରମ ପାଣିକୁ ପ୍ରଥମେ କରେଇରେ ଢାଳିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗରମ ପାଣିକୁ ଢାଳି ନେଇଛି। ତ ମୋର କିଛି ଖାଇବା ସୋଢ଼ା ରହିଯାଇଥିଲା, ଯେଉଁଟାକି ଏକ୍ସପାୟାରି ଡେଟ୍ ପଳେଇଛି। ତ ବର୍ତ୍ତମାନ କିଛି ଖାଇବା ସୋଢ଼ା ଏଥିରେ ଆଡ଼୍ କରିନେବା। ମୁଁ ବର୍ତ୍ତମାନ ଖାଇବା ସୋଢ଼ା ଏଥିରେ ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କିଛି ସର୍ଫ ଏକ୍ସେଲ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ବାସନ ମଜା ଲିକ୍ୱିଡ଼ ଅଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଟିକେ ବେଟର୍ ରେଜଲ୍ଟ ପାଇଁ, କମ୍ ପରିଶ୍ରମ ପାଇଁ କରେଇକୁ ଯଦି ଗରମ ପାଣିରେ ସୋଢ଼ା ଆଉ ମାନେ ସର୍ଫ ପକାଇକି ଯଦି ଆପଣ କିଛି ସମୟ ଭିଜେଇକି ରଖିନେବେ, ତ ଆହୁରି ଖୁବ୍ କମ୍ ସମୟରେ ଆମର କରେଇଟି ସଫା ହେଇଯିବ। କାହିଁକିନା ଆମର କରେଇଟିରେ ଲାଗିଥିବା ମଇଳା ଗୁଡ଼ିକ ଭିଜିକି ରହିଯାଇଥିବ, ତ ଆମେ ସଫା କରିବା ପାଇଁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ୟାକୁ ହାଲକାରେ ଥରେ ଘଷିଦେଲି। ତ ଏଇ ପାଣିକୁ ମୁଁ ଗୋଟେ ଗିନାରେ କାଢ଼ିକି ରଖି ନେଉଛି। ତ ଏଇଥିରେ ବୁଡ଼େଇ ବୁଡ଼େଇକିନା ମୁଁ କେମିତି କରେଇକି ସଫା କରିନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କରେଇ ସଫା ଆରମ୍ଭ କରିଦେଲିଣି। ତାକୁ ଭଲ ଭାବରେ ଆମେ ଚାରିଆଡ଼କୁ ଯେଉଁ ଯେଉଁ ଜାଗା ଦାଗ ହେଇଛି, ମୋର ତ କରେଇଟା ପୁରା ଦାଗ ହେଇଛି, ତ ମୁଁ ଦୀପଟା ଚାରିଆଡ଼େ ବୁଲେଇବି ଘଷିବି। ତ ଦେଖନ୍ତୁ, ମୁଁ ଏଠି ଚାରିଆଡ଼େ ବୁଲେଇ ବୁଲେଇ ଘଷୁଛି। ତ ଫ୍ରେଣ୍ଡସ୍, ଦେଖିବେ ଖୁବ୍ କମ୍ ସମୟରେ ସଫା ହେଇଯିବ କରେଇଟି। ଦେଖନ୍ତୁ କେତେ କଳା ପାଣି ବାହାରୁଛି ତା ଦେହରୁ। ଯେତକ ମସିଆ ଲାଗିକି ରହିଥିଲା, ସେ କଳା ପାଣି ଗୁଡ଼ା ସବୁ ବାହାରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖି ଜାଣିପାରୁଥିବେ କରେଇରୁ କେତେ ମଇଳା ବାହାରୁଛି ଏବଂ କେତେ କମ୍ ମାନେ ପରିଶ୍ରମ ମୋତେ କରିବାକୁ ପଡ଼ିଲା ଏସବୁ ଅସନା ବାହାର କରିବା ପାଇଁ। ତ ଯଦି ମୁଁ ଦୀପଟା ଫୋପାଡ଼ି ଦେଇଥାନ୍ତି, ତ ଏଇଟା କେବେ ବି ଏମିତି ମୁଁ କରିପାରିନଥାନ୍ତି। ତ ଦେଖନ୍ତୁ, ବାସନଟା ପୁରା ମୋର ସଫା ହେଇଗଲା। ତାକୁ ଆଉ ଥରେ ସଫା କରିଦେବା। ପୁଣି ଆଉ ଥରେ ତାକୁ ସେମିତି ଦୀପରେ ଘଷି ନେବା, ତ କରେଇ ଆମର ପୁରା ନୂଆ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ କରେଇଟି କେମିତି ସଫା ହେଇଯାଇଛି। ତ ଆଉ ଯାହା ଲାଗିଛି, ସେଇଟା ତ ଏତେ ଅସନା ହେଇଥିଲା, ଥରେ ସଫା ମାନେ ଥରେ ମାଜିଲେ ସଫା ହେବାଟା ପସିବଲ୍ ନୁହେଁ। ତ ୟାକୁ ବାରମ୍ବାର ଆଉ ଥରେ ଦୁଇଥର ମାଜିଲେ ଇଏ ପୁରା ସଫା ହେଇଯିବ, ପୁରା ନୂଆ କରେଇ ପରି ହେଇଯିବ। ତ ଥରେ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ।